ନାହିଁ କି ସକାଳ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ। ହଁ ଆଜ୍ଞା, ଏ ହେଉଛି ଆମ ଓଡ଼ିଆମାନଙ୍କର ବେଶ ଜଣାଶୁଣା ଢଗ। ଆଉ ଏଇ ଢଗକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରିଛନ୍ତି ଚଳିତ ନିର୍ବାଚନ ମଇଦାନରେ ଓହ୍ଲାଇଥିବା କିଛି ନେତା। ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଖାଲି ପାଖକୁ କ'ଣ, ଅତି ନିକଟତର ହୋଇଯାଉଛନ୍ତି, ଆଉ ନିର୍ବାଚନ ସରିଲେ ତାଙ୍କର ଦେଖା ମିଳେନି। ଏକଥା ଆମେ କହୁନୁ, କହୁଛନ୍ତି ଜନତା ଜନାର୍ଦ୍ଦନ। ବ୍ରହ୍ମପୁର ଲୋକସଭା ଆସନ ପାଇଁ ମନୋନୀତ କଂଗ୍ରେସ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁର ବାସିନ୍ଦାମାନଙ୍କ ପାଇଁ ଜଣାଶୁଣା ନଥିବା ପ୍ରାର୍ଥୀ ରଶ୍ମିରଞ୍ଜନ ଏବେ ନିଜ ପାଇଁ ପ୍ରଚାର ପ୍ରସାର ଆରମ୍ଭ କରୁଥିବା ବେଳେ ତାଙ୍କର ଏହି କେବଳ ନିର୍ବାଚନ ଗସ୍ତ ଆଉ ଲୋକମାନଙ୍କ ତାଙ୍କ ପ୍ରତି ଆନୁଗତ୍ୟ କରିବା ଲକ୍ଷ୍ୟକୁ ଜନସାଧାରଣମାନେ ଗ୍ରହଣ କରିପାରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ସାଂସଦ ପ୍ରାର୍ଥୀ ଯିଏ ଅଛି ରଶ୍ମିରଞ୍ଜନ ପଟ୍ଟନାୟକ, ତାକୁ ଆମେ କେବେ ମୁଁ ଦେଖିନି, ଆଗେ ଜାଣିନି। ତା ଘର କେଉଁଠି ବି ମୁଁ ଜାଣିନି। ସେ ବ୍ରହ୍ମପୁର ରହୁଛି ଇଏ ନାହିଁ ମୁଁ ଦେଖିନି। ଖାଲି ଏବେ ଯାହା ପୋଷ୍ଟର ଯାହା ଲାଗିଛି ମୁଁ ଦେଖିଛି ତା। ଆଉ ପଇସା ଖର୍ଚ୍ଚ କରୁଛି, ରାଲି କରୁଛି। ଲୋକ ସମର୍ଥନ ଫାଷ୍ଟ ନିହାତି ଦରକାର। ଆଉ ଲୋକ ସମର୍ଥନ ନଥିବ, କ'ଣ ସେ କରିବ? ଆଉ ସୁବିଧା ଅସୁବିଧା ଯିଏ ଆମ ଅଞ୍ଚଳକୁ, ଆମର ବ୍ରହ୍ମପୁର ସହରକୁ ଯିଏ ଭଲ ଭାବେ ଦେଖାଶୁଣା କରୁଛି।
ଅନ୍ୟପଟେ ନିଜର ସମର୍ଥକମାନଙ୍କୁ ଧରି ଶୋଭାଯାତ୍ରା କରି ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିବା ରଶ୍ମିରଞ୍ଜନ ଏବେ ଲୋକମାନଙ୍କ ଆସ୍ଥାଭାଜନ ହେବା ପାଇଁ ବିଭିନ୍ନ ରଣନୀତି ଆରମ୍ଭ କରିଛନ୍ତି। କେବଳ ବିପୁଳ ଟଙ୍କା ଖର୍ଚ୍ଚ କରି ଭବ୍ୟ ରୋଡ୍ ଶୋ, ହାଇ ଭୋଲ୍ଟେଜ୍ ପ୍ରଚାର କରି ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କଲେ ଜନନେତା କୁହାଯାଏନି। ଅଞ୍ଚଳର ବିକାଶ ଓ ଅଞ୍ଚଳବାସୀଙ୍କ ଦୁଃଖରେ ସାମିଲ ହୋଇ ସମସ୍ୟା ଦୂର କଲେ ଜନନେତା ବୋଲି କୁହାଯାଏ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ଇଲେକ୍ସନ ପାଖରେ ଆଜି ମୁଁ ପୋଷ୍ଟର ଯାହା ଦେଖିଛି, ଇଭେନ୍ ଲୋକ ମଧ୍ୟ କିଏ ଜାଣିନଥିବେ ରଶ୍ମିରଞ୍ଜନ ପଟ୍ଟନାୟକ କିଏ। ନେକ୍ସଟ ସେ ଆଉ ଗୋଟେ କିଏ ଏମ୍ପିରେ ପକେଇଛନ୍ତି, ସେ କିଏ, ତା ପୋଷ୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖିନୁ ଆମେ, ବୁଝିଲେ ନା? କଂଗ୍ରେସ କି ସେ ବିଜେଡ଼ିରେ ପକେଇଛନ୍ତି ମୁଁ ଜାଣିନି। ମାତ୍ର ବର୍ତ୍ତମାନ ରଶ୍ମି ପଟ୍ଟନାୟକ ମାତ୍ର ଗୋଟେ ଦୁଇଟା କଟଆଉଟ୍ ଲାଗିଛି ସିନା, କିଛି ଏଫେକ୍ଟ ନାହିଁ। ପବ୍ଲିକ ବି not interested.
ସବୁଠାରୁ ବଡ଼ କଥା ହେଉଛି, ଆଗାମୀ ଦିନରେ ରଶ୍ମିରଞ୍ଜନ ବ୍ରହ୍ମପୁର ବାସିନ୍ଦାମାନଙ୍କର କିଭଳି ଆସ୍ଥାଭାଜନ ହୋଇପାରୁଛନ୍ତି, କେବଳ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।